ବିଧାୟକ ନଥାଇ ପାରାଦୀପ ବିଜୁ ଜନତା ଦଳ ପାଳିଲା ଜନସମ୍ପର୍କ ପଦଯାତ୍ରା। ପାରାଦୀପ ବିଜୁ ଜନତା ଦଳ ତରଫରୁ ଗତକାଲି ପାରାଦୀପ ଆଦର୍ଶ ଥାନା ପାଖରୁ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ତଥା ପାରାଦୀପ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ବିରାଟ ରାଲି ବାହାରି ତିନୋଟି ୱାର୍ଡ 14, 15 ଓ 16ରେ ଜନସମ୍ପର୍କ ପଦଯାତ୍ରାରେ ପରିଭ୍ରମଣ କରିଥିବା ବେଳେ ଏହି ଜନସମ୍ପର୍କ ପଦଯାତ୍ରା ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ ପର୍ଯ୍ୟନ୍ତ 19ଟି ୱାର୍ଡରେ ପାରାଦୀପର ସମସ୍ତ ବସ୍ତି ଓ ସହର ପରିକ୍ରମା କରିଥିଲେ। ଏହି ରାଲିରେ ବିଜୁ ଜନତା ଦଳର ବହୁ ବିଶିଷ୍ଟ ନେତା ତଥା ଦଳର ଶତାଧିକ କର୍ମୀ, ମା ମାଉସୀଠାରୁ ଆରମ୍ଭ କରି ଦଳର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ଦୁଃଖ ଓ ପରିତାପର ବିଷୟ ଯାହାକି ପାରାଦୀପ ବିଧାୟକ ଯୋଗ ଦେଇନଥିବା ବେଳେ ଖୁବ୍ ଆନନ୍ଦ ଉଲ୍ଲାସର ସହ ଜନସମ୍ପର୍କ ପଦଯାତ୍ରା କରାଯାଇ ଦଳ ତରଫରୁ ଉନ୍ନତିମୂଳକ କାର୍ଯ୍ୟ ଉପରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଶେଷରେ ପାରାଦୀପ ନୂଆ ବଜାରରେ ଜନସମ୍ପର୍କ ପଦଯାତ୍ରା ସମାପ୍ତ କରାଯାଇଥିଲା।
ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ସବୁ ବର୍ଷ ପରି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ। ଆଜି ସେହି ପଦଯାତ୍ରା ପର୍ଯ୍ୟାୟକ୍ରମେ ଆମେ ଆଜି ଗୋପବନ୍ଧୁକୁ, ପଣ୍ଡିତ ଗୋପବନ୍ଧୁ ଜୟନ୍ତୀ, ସେବା ଓ ତ୍ୟାଗର ପ୍ରତୀକ ଗୋପବନ୍ଧୁଙ୍କ ପବିତ୍ର ଜନ୍ମ ଜୟନ୍ତୀରେ ଆମର ଏହି ପଦଯାତ୍ରା ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ଏଇଠି 15 ନମ୍ବର ୱାର୍ଡ଼ ଥାନା ଛକରୁ ଆରମ୍ଭ କରି 14 ନମ୍ବର ପରିକ୍ରମା 16 ନମ୍ବର ମୁକ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ଏଇ ତିନୋଟି ୱାର୍ଡ଼ ଆଜି ପରିକ୍ରମା କରାଯିବ, ଲୋକ ସହିତ ସମ୍ପର୍କ କରାଯିବ, ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କର ଯୋଜନା ବିଷୟରେ ଅବଗତ କରାଯିବ ଓ ଲୋକ ସେବାରେ କିଭଳି ବିଜୁ ଜନତା ଦଳ କର୍ମୀମାନେ ବର୍ତ୍ତିବେ ସେ ବିଷୟରେ ପ୍ରଚାର ପ୍ରସାର କରାଯିବ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।